ଜଣେ ଗଲେ ଆଉ ଜଣେ ରେଡି ହେଇକି ଅଛି। କଣ ଭାବୁଛ ମାଣ୍ଡୁ? ଟେନସନ।
Excuse me.
क्या रे?
मेरा दिल तेरे पे फिदा रे।
Excuse me.
क्या रे?
मैं दो बच्चों की माँ रे।
ऐसा है, साथ में लेके चला करो, बड़ा कंफ्यूजन हो जाता है हम लोगों को।
अच्छा भैया, तुम्हारा उड़ीसा पुरी में क्या क्या है? भैया, ताको हिंदी नहीं मालूम। ଦେବୀ ଶଳା ଗୋଟେ ରିଭର୍ସ ସାପୁଡ଼ା, କିଏ ବି କହିଲା ମତେ ହିନ୍ଦୀ ଆସେନି। भैया, हमारा पुरी में जगन्नाथ है, ଆଉ କେତେ କଣ है।
ସାଙ୍ଗ, ତୋ ମାଣ୍ଡୁ କାଲି ମୋ ସ୍ୱପ୍ନରେ ଆସିଥିଲା। ଆଉ ଆସିକି କଣ କହିଲା ଜାଣିଛୁ? ତତେ ଆଉ ସେ ଭଲ ପାଉନି ରେ, ଏବେ ମତେ ପାଇବ।
ସାଉଣ୍ଡ ଆଉଛି? ହଁ, ଆଉଛି। ହଉ, ଆପଣ ଯଦି ପୁଅ ପିଲା ହେଇଥାନ୍ତେ ତାହେଲେ କଣ କରିଥାନ୍ତେ?
ମୁଁ
ଆଜ୍ଞା, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଆଉ ନିଜର ଯତ୍ନ ନିଅନ୍ତୁ, କାରଣ ଯଦି ଆପଣଙ୍କର କିଛି ହେଇଗଲା ତାହେଲେ ମୋର ଗୋଟେ ଫଲୋଅର୍ସ କମିଯିବ। ଜୟ ଜଗନ୍ନାଥ।
ସତ୍ କହ, ଇ ରଥଯାତ୍ରା ନେ କେତେଟା ମାଲ ଫସାଲୁ ହେଁ?
ଭାବିଥିଲି ବାହୁଡାରେ ଦିଟା ଝିଅ ପଟେଇ ବୋଲି, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ସାଙ୍ଗ ପାଇଁ। ବାଳା, ମୁଁ ନିଜେ ପଟେଇ ପାରିଲିନି, ସାଙ୍ଗ ପାଇଁ କଣ ପଟେଇବି? ଯୋଉ ଝିଅ ମାନେ କୁହନ୍ତି କି ମୁଁ କେବେ ବାହା ହେବିନି ବୋଲି, ବିଶ୍ୱାସ କରିବୁନି ସାଙ୍ଗ, ସବୁଠୁ ଅଧିକ ଛୁଆ ସେଇମାନଙ୍କର ହିଁ ହୋଇଥାଏ।
सावन आ रहा है गाइस, अब कुछ लड़कियां मुझे पाने के लिए सोमवार का व्रत रखेंगी। हाँ।
କଣ ସାଙ୍ଗ, ବଡ ଲୋକ ହେଇଗଲୁଣି ନା? ଦିନେ ହେଲେ କଲ୍ କରୁନୁ କି ମେସେଜ ବି ଗୋଟେ କରୁନୁ, ପୁରା ଭୁଲି ଗଲୁଣି ମତେ। ହଉ ହେଲା, ତୁ ବଡ ଲୋକ, ଆମେ ହେଲୁ ଛୋଟ ଲୋକ।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਔਰਾਂ ਕੇ ਸਿਰਾਂ ਪਰ ਨਹੀਂ।
ଭାଇ, ଭଗବାନ ନାଁରେ କିଛି ଦେଇଦିଅ ଭାଇ।
ଜୟ ଶ୍ରୀରାମ।